ଅସୁସ୍ଥ ହୋଇ ଡାକ୍ତରଖାନାରେ ଅଭିନେତା। ଓଡ଼ିଆ ଅଭିନେତା ବର୍ତ୍ତମାନ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଦର୍ଶକମାନେ ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ କହୁଛୁ ଓଡ଼ିଆ ଅଭିନେତା ପ୍ରୀତିରାଜଙ୍କ କଥା। ଅନେକ ଦିନରୁ ଧାରାବାହିକ ତଥା ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ଅଭିନେତା ପ୍ରୀତିରାଜ ବର୍ତ୍ତମାନ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଭଗବାନଙ୍କ ନିକଟରେ ତାଙ୍କୁ ଭଲ ପାଉଥିବା ପ୍ରଶଂସକମାନେ ପ୍ରାର୍ଥନା କରୁଛନ୍ତି। ତେବେ ପ୍ରୀତିରାଜଙ୍କ ଚିକିତ୍ସା ପାଇଁ ବ୍ଲଡ ଦରକାର ଥିବା ବେଳେ ବ୍ଲଡ ଆରେଞ୍ଜ କରାଯାଇଥିଲା ଓ ବର୍ତ୍ତମାନ ତାଙ୍କ ଅବସ୍ଥାରେ ସୁଧାର ଆସୁଥିବାରୁ ତାଙ୍କ ପ୍ରଶଂସକମାନେ ଖୁସି ଅଛନ୍ତି। ତେବେ ତୁରନ୍ତ ଅଭିନେତା ପ୍ରୀତିରାଜ ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।